ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ରାମପୁର ବ୍ଲକର ଡୁଡୁକାରଞ୍ଜା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଲାକା, ରଙ୍ଗପାରୁ, ଡୁଡୁକାରଞ୍ଜା ଏବଂ ଚିଟ୍ରା ଗ୍ରାମରେ ପିଇବା ପାଣି ସମସ୍ୟାକୁ ନେଇ ଲୋକମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଗ୍ରୀଷ୍ମ ତାପମାତ୍ରା ବଢ଼ିବା ସହିତ ଗ୍ରାମବାସୀମାନେ ଦୈନିକ ପିଇବା ପାଣି ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ସ୍ଥାନରେ ନଳକୂପ ଅଚଳ ଥିବାବେଳେ ଅନ୍ୟ କିଛି ସ୍ଥାନରେ ପାଣି ଯୋଗାଣ ସମୟମତେ ହେଉନଥିବାରୁ ଲୋକମାନେ ଦୂରଦୂରାନ୍ତରୁ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ଏହି ପରିସ୍ଥିତିକୁ ନେଇ ବସୁଧା ଯୋଜନା ଉପରେ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତଥାପି ସ୍ଥାନୀୟ ପ୍ରଶାସନ ଏବଂ ପଞ୍ଚାୟତ ପକ୍ଷରୁ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ଖରାପ ହୋଇଥିବା ନଳକୂପ ମରାମତି, ନୂତନ ପାଇପଲାଇନ୍ ବିସ୍ତାର ଏବଂ ନିୟମିତ ପାଣି ଯୋଗାଣ ବ୍ୟବସ୍ଥା ସୁଦୃଢ଼ କରିବାକୁ ଅଧିକାରୀମାନେ ଆଶ୍ୱାସନା ଦେଇଛନ୍ତି। ଗ୍ରାମବାସୀମାନେ ମଧ୍ୟ ଶୀଘ୍ର ସ୍ଥାୟୀ ସମାଧାନ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ସମସ୍ତଙ୍କ ସହଯୋଗ ଏବଂ ପ୍ରଶାସନର ସକ୍ରିୟ ଭୂମିକାରେ ଏହି ଅଞ୍ଚଳର ପିଇବା ପାଣି ସମସ୍ୟା ଦୂର ହେବ ବୋଲି ସାଧାରଣରେ ବିଶ୍ୱାସ ସୃଷ୍ଟି ହୋଇଛି।
ମୁଇଁ ସିଧାସଳଖ ଗ୍ରାମବାସୀମାନଙ୍କର ସାଙ୍ଗେ କଥା ହେମା। ଆମେ ଯେନ୍ ଗାଁରେ ଯେନ୍ ପାଣି ଟାଙ୍କିଟା ଅଛେ, ଯଦି ତାଙ୍କର ଇ ରାସ୍ତା ତରା ତରା ସବୁ ପାଣି ପାଇପ୍ ଲମ୍ବି କରି ରହିଛେ, ଯଦି ଏତେ ଦିନ ହେଲାନ ଗ୍ରାମବାସୀମାନଙ୍କର ପାଣିଟା ନାଇଁ ପହଞ୍ଚି ପାରବା ତା ବସୁଧା ଯୋଜନାର ପାଏନ୍ ହେଲେ ତାଙ୍କର ଗାଁରେ ଗୋଟେ ନଳକୂଅ ଅଛି ଗାଧବାର୍ କାଜି, ସେମାନେ ପିଇବାର୍ ପାଣି କାଜି ହେଇପାରୁଛେ, ଲେକିନ୍ ଗୋଟେ ପାଣି ନଳକୂଅର ପାଣି ଶୁଖି ଯାଉଛି। ସିଧାସଳଖ ଆମେ କଥାବାର୍ତ୍ତା ହେବା। ଆଜ୍ଞା, ଆପଣ ଏଇ କାର୍ଲା ପଦର କାଜି କାଣା କାଣା ଅସୁବିଧା ହେଉଛି?
ଜଣାବା ଜଣାବା।
ହଁ, ସରକାର କେ ଏଇ ବିଷୟରେ ଆପଣ କାଣା କାଣା କହିବେ? ଗାଧବାର୍ କାଜି ପାଣି ଅସୁବିଧା ହେଉଛି।
ଗାଧବାର୍ ଲାଗି ପାଣି ନାହିଁ ଆଜ୍ଞା।
ଆରୁ?
ଆରୁ ଆମର୍ ଗୋଟେ ନଳକୂଆଁ ହଉଛି, ଦୁଇଟା ଅଛି ଯେ ଯେନ୍ଟାକି ଶୁଖି ଯାଉଛି ପାଣି। ଗୋଟେ କୁଆଁରେ ଶୁଖିଲା ନା ଆର୍ ଗୋଟେ କୁଆଁ ଅଛି, ଗାଧବାକେ ଅସୁବିଧା, ପିଇବାକେ ବି ଅସୁବିଧା। 60-70 ଲୋକ କେନେକେ ଆଗର ଲୋକ ସେନା ରାମପାରୁ ଯାଉଥିଲୁ, ବାର ବାର ଆଣୁଥିଲୁ। ଏବେ ତ ସରକାର ଘୁରତଲ ମାନକେ ଘର ଘର ଦଉଛି ପାଣି। ସେଇଟା ଟିକେ ଆପଣ ଟିକେ ବୁଝବେ ଆଜ୍ଞା କାର୍ଲାକା।
ଯଦି ଆମେ ସିଧାସଳଖ ସେମାନେ କହିଲେ ଯେ ତାଙ୍କର ଯେତେବେଳେ ବାହାଘର ହୁଏ କି ତାଙ୍କର ପର୍ବପର୍ବାଣୀ ହୁଏ, ସେମାନେ ଅନ୍ୟ ଗାଁକେ ପାଖର ଗାଁକେ ଯାଇକରି ପାଣି ଆଣୁଥିଲେ, ଲେକିନ୍ ଆଜି ପର୍ଯ୍ୟନ୍ତ ତାଙ୍କର ଗାଁରେ ଏ ସୁବିଧା ନାହିଁ। ଗୋଟେ ଯଦି ନଳକୂଅ ଅଛି, ଆପଣମାନେ ସିଧାସଳଖ ଦେଖେଇଦେବି ସିଆଡ଼େ ମୁଇଁ ଟିକେ ନଳକୂଅଟା, ସେ ଗୋଟେ ନଳକୂଅ ଅଛି, ସେ ନଳକୂଅଟା କିଛି ଦିନ ପରେ ଧୀରେ ଧୀରେ ଯାଇକରି ପାଣିଟା ଶୁଖିଯିବାକେ ଯାଉଛି। ଯଦି ଆଗରୁ ପରବର୍ତ୍ତୀ ଆଗରୁ ଗୋଟେ ନଳକୂଅ ଥିଲା, ସେ ନଳକୂଅର ପାଣି ଶୁଖି ଯାଇଛି। ଆମେ ଧନ୍ୟବାଦ ଦେବି ସରପଞ୍ଚ ଆଜ୍ଞାକୁ ଡୁଡୁକାରଞ୍ଜା ଗ୍ରାମ ପଞ୍ଚାୟତ ତରଫରୁ। ସେମାନେ ଗୋଟେ ନଳକୂଅର ପାଣି ଅସୁବିଧା ହେଉଥିଲା, ଆଉ ଗୋଟେ ନଳକୂଅ ତାଙ୍କର ହେଲା। ଯେନ୍ ବସୁଧା ଯୋଜନା ପାଣି ଅଛି, ସେ ପାଣି ଯଦି ପହଞ୍ଚି ପାରତା ଲୋକମାନେ ଘରେ ଘରେ, ତାଙ୍କର ଗାଧୁଆର ସୁବିଧାଟା ଏକ ନମ୍ବର ହେଇପାରତା। ସିଧାସଳଖ ଯଦି ଆମେ କହିମା କଥା ଆମେ ଯଦି ଆପଣକେ ଗାଧୁଆର ସୁବିଧା ଆପଣ କେନ୍ତା ଯାଉଛନ୍ ଆଜ୍ଞା?
ଗାଧବା ଲାଗି ରାମପାରୁ ଯାଉଛୁ ନଦୀ।
ନଦୀ।
ଯଦି ଆପଣମାନେ ସେମାନେ କହୁଛନ୍ ଯେ ରଙ୍ଗପାରୁ କାର୍ଲାକା ଠାରୁ 2-3 କିଲୋମିଟର ଉପରେ ହେବା, ସେମାନେ ଆପଣ ସେନା ଚାଲି ଚାଲିକି ସାଇକେଲ ଯିବେ। ଯେନ୍ ଛୋଟ ଛୋଟ ଆପଣମାନଙ୍କର ଛୁଆ ପିଲା ରହୁଛନ୍, ସେମାନେ କେନ୍ତା ଯାଉଛନ୍?
ଚାଲ ଆର୍ କେନ୍ତା ଯିବେ।
ଯଦି ଆପଣ ଦେଖୁଥିବେ ଯେ ତାଙ୍କର ଛୁଆ ପିଲାମାନେ କେନ୍ତା କରି ଦୁଇ ଏଇଟା ନୀତିଦିନର ଘଟଣା ଯଦି ଆମେ ଦେଖବା, ସେମାନେ ଛାତ୍ରଛାତ୍ରୀମାନେ ଯେନ୍ ପିଲା ଛୁଆ ଅଛନ୍ କେନ୍ତା କରି ସେମାନେ ଅସୁବିଧାରେ ଭୋଗ କରୁଛନ୍।
ନଳକୂଆଁରେ ତ ନଳକୂଅ ହେଉଛି।
ସିଧାସଳଖ ଆମେ ଯେନ୍ ଆମର କାର୍ଲାକାର ଏଇ ଅଞ୍ଚଳର ଯେନ୍ ୱାର୍ଡ଼ ମେମ୍ବର ଆଜ୍ଞା ଅଛନ୍, ସିଧାସଳଖ ଆମେ ତାଙ୍କ ବର୍ତ୍ତମାନ ଆଜ୍ଞା, ଆପଣଙ୍କର ଯେନ୍ ପିଲା ଛୁଆମାନେ ଅଛନ୍, ଆପଣମାନେ ଗାଧା ଗୁଧି କେନ୍ତା କରିପାରୁଛନ୍?
ଗାଧା ଗୁଧି ବୋଇଲେ କିଛି ନାଇଁ ନା, ଦୁଇଟା ନଳକୂଆ ଅଛି ଯେ ଗୋଟେ ନଳକୂଆ ଶୁଖି ଯାଉଛେ ଆର୍ ଗୋଟେ ନଳକୂଆ ଚାଲୁଛେ। ହେଲେ ଗୋଟେ ଟାଙ୍କି ଗୋଟେ କହିଥିଲି ଯେ ଟାଙ୍କି ନାଇଁ, ବଡ଼ ଟାଙ୍କି ହେଲା ନା, ଆର୍ ସେ ଟାଙ୍କିର୍ ପାଣି ତ ସବୁ ସପ୍ଲାଏ ହେବା। ଆର୍ କାଁ କର ଟାଙ୍କି ଗୋଟେ ଟାଙ୍କି ନା ତ ତମର ଗାଁ ରାଙ୍ଗପାରୁ ନାଇଁ ଚାଲବା ବୋଇଲା। ମୁଇଁ ବୋଇଲେ ଯେ ଠିକ୍ ଅଛେ ବୋଇଲେ, ମୁଇଁ ଠିକ୍ ଅଛି ବୋଇଲେ। ଏବେ ବର୍ଷା ହେଲାନ, ତା ବି ଟାଙ୍କି ପାଣି କିଛି ଦିଆ ନିଆ କିଛି ନାଇଁ, ଆଉ ପାଇପ୍ ଖାଲି ତୁକି ଦେଇଛନ୍ ଆର୍ ତାର୍ ମାନେ କିଛି ତାର କିଛି ବି ନାଇଁ କରବାର୍।
2 ବର୍ଷ ହେଲା।
ସେମାନେ ଚାହୁଁଛନ୍ ଯେ ତୁରନ୍ତ ଏଇ ବସୁଧା ଯୋଜନାର ଯେନ୍ ପାଣିଟା ଅଛି, ଶୀଘ୍ର ଶୀଘ୍ର ଯଦି ଗାଁକେ ଯଦି ଲାଗତା ବୋଲେ ସେମାନେ ଉପକୃତ ହେବେ ବୋଲି ଗ୍ରାମବାସୀମାନଙ୍କର ଆଶା ଅଛି। ଉପରେ ଷ୍ଟାର୍ଟ ହେଲା ଆଜ୍ଞା। ଦୀର୍ଘ ଦିନ ଧରି ଆମେ ଅଛୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଡୁଡୁକାରଞ୍ଜା ଗ୍ରାମ ପଞ୍ଚାୟତରେ। ବସୁଧା ଯୋଜନାର ଯେଉଁ ଜଳ ବ୍ୟବସ୍ଥା ହେବାର କଥା, ଗ୍ରାମାଞ୍ଚଳରେ ପାଣିର ସୁବିଧା ହେବାର କଥା, ଏପର୍ଯ୍ୟନ୍ତ ପାଣିର ବି ସୁବିଧା ନାଇଁ ହେବା। ଯଦି ଆମେ ଦେଖବା, ହୋମ୍ ପାଇପ୍ ଗାଁରେ ପଡ଼ି ଚାଲିଛେ। ଇ ପାଇପ୍ ମାନେ ଏତେ ଦିନ ହେଲା ଦୀର୍ଘ ଦିନ ଧରି ପଡ଼ିଛି, ମାତ୍ର ପାଣି ଆସବାକେ ଲୋକମାନେ ଆଶା କରି ରହିଛନ୍, ଏ ପର୍ଯ୍ୟନ୍ତ ପାଣି ବି ନାଇଁ ଆସବା। ମୁଇଁ ସିଧାସଳଖ ଗ୍ରାମବାସୀମାନଙ୍କର ସହିତ କଥା ହେବି, ଦେଖବା ସେମାନଙ୍କର ଅସୁବିଧାରେ କାଣା ରହୁଛି ବୋଲିକରି।
ଅସୁବିଧା ବୋଲେ ଏଇ ପାଣି ତ ପାଇପ୍ ପକେଇ ଦେଇଛି ସରକାର, ତ କିଛି ପାଣି ସୁବିଧା କରବା ନାହିଁ।
ଇ ବିଷୟରେ ସରକାର କେବେ ଜାଣିଛନ୍ ଯେ କେବେ ପାଣି ଆପଣମାନେ ଆଶା କରିଛନ୍ କି ନାଇଁ?
ପାଣି ଆସବାର ଆଶା କରିଛୁ, ତ କେବେ ଆସବା କେବେ ନାହିଁ, ଆମେ ତ କିଛି ଜାଣବା ନାହିଁ।
ଯଦି ଖରା ମାସେ କେନ୍ତା ଅସୁବିଧା ହଉଛେ? ଯଦି ଆପଣଙ୍କର ଗାଁରେ କେତେଟା ନଳକୂଅ ଅଛି?
ଗୋଟେ ଅଛି।
ହଁ।
ଗୋଟେ ଅଛି, ତାପରେ ପାଇପଟା ଦେଇଛି, ହୋମ ପାଇପ୍ ଦେଇଛି, ତାପରେ
ନାଇଁ, ଆମେ ଦେଖୁଛୁ ଯେ ଖରା ମାସ ହେଲା, ଗ୍ରୀଷ୍ମକାଳୀନ ଅସୁବିଧା ହଉଛି। ନଳକୂଅର ପାଣି ଆପଣମାନଙ୍କ ଏତେ ଖଣ୍ଡ ଏତେ ଘର ଅଛନ୍, ସୁବିଧା ହେଇପାରୁଛି ଗୋଟେ ନଳକୂଅରେ?
ହେଇପାରି ନାହିଁ ସୁବିଧା ହିଁ କିଛି ଟୋଟାଲ ହେଇପାରି ନାହିଁ। ପାଣି ସୁବିଧା ଲାଗି ଖୁବ୍ ପୁରା କଷ୍ଟରେ ପୁରା ସଟକଟ ରହିବାର ହେଉଛି ଏଟା। ହେଲେ ପାଇପ୍ ଦେବି ଖାଲି ଦେଇଛି, ଖାଲି ପାଣି ଖାଲି ସୁବିଧା ଦେଇଛି, ହେଲେ କାହିଁ ପାଣି ଆସିନାହିଁ। ଖାଲି ସବୁ ନଳୀରେ ଲଗାଇ ଦେଇଛି, ବାସ୍ ଟାଙ୍କି ବି ଖୋଳା ହେଇଛି। କେବେ ସେ ପାଣି ଦେବା ଖାଲି ସବୁ ନାରାଜରେ ରହିଛନ୍ତି। ସେ ପାଣି ଆସିଲେ ସବୁ ଲୋକ ଖୁସିରେ ରହିବେ। ଏ ସରକାରଟା ଖାଲି ମଜବୁରି ଖାଲି ଦେଖେଇ କରି ଟା ଗାଡ଼ି ଦେଇଛି ଏଟା।
ଇ ବିଷୟରେ ଯଦି ଆମେ ଦେଖବା, ସରକାର କେ ଏଇ ବିଷୟରେ କାଣା କହିବେ ଆପଣମାନେ? ଆପଣ ଗାଁରେ କେବେ ପାଣି ଆସିବା ବୋଲେ ଆପଣ ଆଶା କରିଥିବେ ଯଥାଶୀଘ୍ର?
ସରକାର ତ ଏଇ ନରେନ୍ଦ୍ର ମୋଦି ଆମକୁ ପାଣି ଦେବି ବୋଲି ଖୁବ ଆଶା ରଖିଦେଲା। ପାଣି ଏଇ ବର୍ଷରେ 2 ବର୍ଷରେ ସବୁ ଘର ଘରକୁ ସପ୍ଲାଇ ହେବା ବୋଇଲା, ଆଜି ପର୍ଯ୍ୟନ୍ତ କିଛି ଜଣା ନାଇଁ ପଡ଼ି। ହଏ, ବହୁତ ଲୋକ ହଇରାଣରେ ପଡ଼ି ଯାଇଛନ୍ତି।
ଦେଖୁଥିବେ, ଗ୍ରାମବାସୀମାନେ ତାକୁ କହୁଛନ୍ ଯେ ପ୍ରଧାନମନ୍ତ୍ରୀଙ୍କର ଯେନ୍ ଜଳ ବସୁଧା ଯୋଜନାର ଆଜି ବି ଗାଁରେ ଅବହେଳା ସହିତ ପାଣିର ଅଭାବ ହେଇଛି। ଲୋକମାନଙ୍କର ସେମାନେ ଆଶା କରିଛନ୍ ଯେ ଦୀର୍ଘ ଦିନ ଧରି ଆମର ଗାଁରେ ପାଣି ଆସିବା ବୋଲି, ଲେକିନ୍ ଏପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ପାଣି ବି ସୁବିଧା ହେଇପାରିନାହିଁ।
କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକରୁ ଖଗେଶ୍ୱର ପାତ୍ରଙ୍କ report, the Republic Odisha 24 news.